ଥାନା ଅନ୍ତର୍ଗତ ବୃନ୍ଦାମାଲ ସାହୁ କଲୋନୀରୁ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତ ତାଙ୍କ ଘରେ ପଶି ଚୋରି କରିଥିବା ଜଣାପଡ଼ିଛି। ଘରୁ ନଗଦ 10,000 ଟଙ୍କା ଏବଂ ଗୋଟିଏ ଲ୍ୟାପଟପ୍ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରେ ଜଣେ ବ୍ୟକ୍ତି ରାସ୍ତା ପାରି ହେଉଥିବା ବେଳେ ଜଣେ ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଇବ୍ ଥର୍ମାଲ ବନ୍ଦବାହାଲ ରାସ୍ତା ଗଣେଶନଗର ପାଖରେ ଜଣେ ସାଇକେଲ ଚାଳକଙ୍କୁ ଜଣେ ସ୍କୁଟି ଆରୋହୀ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ସାଇକେଲ ଆରୋହୀ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ସାଇକେଲ ଆରୋହୀ ଜଣକ ସରଣ୍ଡାମାଳର ଶତ୍ରୁଘ୍ନ ମାଝୀ ବୋଲି ଜଣାପଡ଼ିଛି। ଗୋବିନ୍ଦପୁର ଗୋଶାଳାରେ ଗୃହ ନିର୍ମାଣ ଓ ପାନୀୟ ଜଳ ବ୍ୟବସ୍ଥା ପାଇଁ ଲଖନପୁର ବିଡିଓଙ୍କୁ ଦିଆଗଲା ଦାବିପତ୍ର। ଗୋସେବା ଧାମର କର୍ମକର୍ତ୍ତାମାନେ ଏହି ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବର୍ଷା ଦିନ ହୋଇଥିବାରୁ ଗାଈ ଗୋରୁଙ୍କ ପାଇଁ ଆଜବେଷ୍ଟର ଗୃହ ନିର୍ମାଣ କରିବାକୁ ଗୋସେବା ଧାମ ଦାବି କରିଥିବା ସୂଚନା ରହିଛି। ସଦର ଥାନା ଅନ୍ତର୍ଗତ ପ୍ରସନ୍ନ ପଣ୍ଡା ଛକଠାରେ ଛିଡ଼ା ହୋଇଥିବା ଏକ ଟ୍ରଲରରୁ ଦୁର୍ବୃତ୍ତମାନେ 50 ଲିଟର ଡିଜେଲ ଚୋରି କରି ନେଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବଡ଼ମାଲ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଲଖନପୁର କୋଇଲା ଖଣି ପ୍ରୋଜେକ୍ଟ ଅଫିସ ନିକଟ ସବଷ୍ଟେସନରେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବା ଝସକେତନ ସାହୁଙ୍କ ପରିବାରକୁ 29,95,000 ଟଙ୍କା କ୍ଷତିପୂରଣ ଦେବା ସହ 50,000 ଟଙ୍କା ଅନ୍ତ୍ୟେଷ୍ଟିକ୍ରିୟା ଲାଗି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଝସକେତନ କାର୍ଯ୍ୟରତ ଥିବା ଠିକା କମ୍ପାନୀ। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ଦୁଇଟି ସ୍ଥାନରେ ସଟ୍ଟା ଖେଳ ଚାଲୁଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଏହି ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ପାଖରୁ 4750 ଟଙ୍କା ଓ ସଟ୍ଟା ଚିଟ୍ ଜବତ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ବଡ଼ମାଲ ଛକଠାରେ ଯାନବାହନ ଯାଞ୍ଚ କରାଯାଉଥିବା ସମୟରେ ମଦ ପିଇ ସ୍କୁଟି ଚଲାଉଥିବା ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଏହା ସହିତ ସ୍କୁଟିକୁ ବଡ଼ମାଲ ପୋଲିସ ପକ୍ଷରୁ ଜବତ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.